ମାଲକାନଗିରିରେ ଆତ୍ମସମର୍ପଣ କଲେ ତିନି ଜଣ ଦୁର୍ଦ୍ଦାନ୍ତ ମାଓବାଦୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ତିନି ମାଓବାଦୀ ଲାଲ ସେନା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏସ୍ପି ଋଷିକେଶ ଖିଲାରି ଓ ବିଏସ୍ଏଫ୍ ଡିଆଇଜି ସଂଜୟ କୁମାର ସିଂଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀ ମାଇନୁ ଖରା ଓ ରାମ ଆବତା ଏସିଏମ୍ ବା ଏରିଆ କମିଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲେ। ସେହିଭଳି ରଘୁ ଖରା ମାଓବାଦୀ ପାର୍ଟିର ସଦସ୍ୟ ଭାବେ ସକ୍ରିୟ ଥିଲେ। ଏହି ତିନି ଜଣ ଆନ୍ଧ୍ର ଓଡ଼ିଶା ବୋର୍ଡର ସ୍ପେଶାଲ ଜୋନାଲ କମିଟିର ମିଲିଟାରୀ ପ୍ଲାଟୁନରେ ସାମିଲ ଥିଲେ। ମାଇନୁ ଓ ରାମାଙ୍କ ଘର ଛତିଶଗଡ଼ ବିଜାପୁର ଜିଲ୍ଲା ହୋଇଥିବା ବେଳେ ରଘୁ ସ୍ୱାଭିମାନ ଅଞ୍ଚଳ ବେଜିଙ୍ଗା ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ତିନି ଜଣ ମାଓବାଦୀଙ୍କ ନାମରେ ପୂର୍ବରୁ ଅନେକ ମାମଲା ଥିବାବେଳେ ରାମା ଓ ମାଇନୁକୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସେଭଳି ରଘୁ ବିଷୟରେ ସୂଚନା ଦେବା ଲୋକକୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। ଏହି ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିବା ପଛରେ ଏକ ବିଶେଷ କାରଣ ରହିଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଚାରିଟି ବିଏସ୍ଏଫ୍ କ୍ୟାମ୍ପ ଓ ଗୋଟିଏ ଥାନା ନିର୍ମାଣ ହୋଇଥିଲା। ସେଠାରେ ପୋଲିସ ଛାଉଣି ହୋଇ ବିକାଶ ଧାରା ଆଗେଇ ଚାଲିଛି। ହେଲେ ଏହି ବିକାଶକୁ ତେଲୁଗୁ ନେତାମାନେ ବିରୋଧ କରିବା ଦେଖି ତିନି ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ମାଓବାଦୀ ଦେଶଦ୍ରୋହୀ କାମ କରୁଛନ୍ତି ମଧ୍ୟ, ସେ କାମ ମଧ୍ୟ ଏବେ କମ୍ ହେବା ପାଇଁ ଯାଉଛି, ମଧ୍ୟ କମ୍ ହେଉଛି। ମାଓବାଦୀରେ ଯେତିକି କ୍ୟାଡରମାନେ ଅଛନ୍ତି, ଆନ୍ଧ୍ରା କ୍ୟାଡରର ମାଓବାଦୀମାନେ, ସେମାନେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ପୁଅ ଝିଅକୁ ମଧ୍ୟ ଜବରଦସ୍ତିରେ ମଧ୍ୟ ମାଓବାଦୀରେ ମିଶିବା ପାଇଁ କହୁଛନ୍ତି। ତୁମେ ମାଓବାଦୀରେ ଯେମିତି ମିଶିବାର ଅଛି, ନ ମିଶିଲେ ମାରିଦେବୁ ମଧ୍ୟ କହୁଛନ୍ତି।
ଦେଖିଲେ କି ଆମର ଟ୍ରାଇବାଲ ଲୋକାଲ ଲୋକ ଯେଉଁ ଅଛନ୍ତି, ତାଙ୍କର ଅଗେନଷ୍ଟରେ ହିଁ ନକ୍ସଲମାନେ କାମ କରୁଛନ୍ତି। ସେଟା ଦେଖିକି ଏମାନେ ଆତ୍ମସମର୍ପଣ କରିଛନ୍ତି। ସେଟାକୁ ନେଇକି ଲଗଭଗ ଆମ ପାଖରେ 20ରୁ ଉର୍ଦ୍ଧ୍ୱ କାଡର ସରେଣ୍ଡର କରିଛନ୍ତି ଗତ 2 ବର୍ଷ ଭିତରେ।
ଲାଲ ସେନା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ। ଏହି ଆତ୍ମସମର୍ପଣ ସେମାନଙ୍କ ପରାଜୟ ନୁହେଁ, ବରଂ ମାନବିକତା ଓ ମଣିଷ ପଣିଆର ଏକ ଅନନ୍ୟ ଉଦାହରଣ। ଦିନ ଆସିବ, ସମାଜ ଅଭିଧାନରେ ମାଓବାଦୀ ନାମକ ଶବ୍ଦ ଉଭାନ ହୋଇଯିବ। ଏହି ଆଶାରେ ରାଜ୍ୟର ପୋଲିସ ଓ ଯବାନମାନେ କେବଳ ହିଂସା ନୁହେଁ, ବରଂ ଅହିଂସା ନୀତିରେ ମଧ୍ୟ ମାଓବାଦୀଙ୍କୁ ସାମ୍ନା କରି ଆସୁଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।